ବରଗଡ଼ ଭେଡେନ ରୂପାପଲ୍ଲୀ ଗାଁରେ ତିନି ମହିଳାଙ୍କୁ ଅପହରଣ ଏବଂ ଗଣଦୁଷ୍କର୍ମ ମାମଲାରେ ଡେରିରେ ହେଲେ ବି ରୁଜୁ ହୋଇଛି ମାମଲା। ଦୁଇଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ପୋଲିସ ଏହି ମାମଲା ରୁଜୁ କରିଛି। କୌଣସି ଫିଲ୍ମ କାହାଣୀଠାରୁ କମ୍ ନଥିବା ଗତ 3 ବର୍ଷ ତଳର ଏହି ଲୋମ ଟାଙ୍କୁରା ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ଡେରିରେ ହେଲେ ବି ପୀଡ଼ିତାଙ୍କୁ ନ୍ୟାୟ ମିଳିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ପରେ ପୋଲିସ ଅଧିକାରୀ ଓ ଅଭିଯୁକ୍ତଙ୍କ ବିରୋଧରେ ରୁଜୁ ହେଲା ମାମଲା। ବରଗଡ଼ ଭେଡେନ ରୂପାପାଲି ଗାଁର ତିନି ମହିଳାଙ୍କୁ ଅପହରଣ ଓ ଗଣଦୁଷ୍କର୍ମ ଘଟଣାରେ ଏବେ ପୋଲିସ ଫାଇଲ ଖୋଲିବାକୁ ଯାଉଛି। ଘଟଣା ଥିଲା ଏମିତି। ଗତ 2016 ମସିହାରେ ଭେଡେନ ପୋଲିସ ଗାଁର ତିନି ଜଣ ମହିଳାଙ୍କୁ ସେମାନଙ୍କ ସମ୍ପର୍କୀୟ ଥାନାରେ ଥିବା କହି ଥାନାକୁ ଡାକିଥିଲା। ସେମାନଙ୍କୁ ଥାନାକୁ ନେବା ପରିବର୍ତ୍ତେ ଏକ ଜଙ୍ଗଲକୁ ନେଇ ସେଠାରେ କିଛି ପୋଲିସ କର୍ମଚାରୀ ଗଣଦୁଷ୍କର୍ମ କରିବା ସହ କେତେକ କ୍ରିମିନାଲକୁ ହସ୍ତାନ୍ତର କରିଦେଇଥିଲା। ଅଭିଯୁକ୍ତମାନେ ସେହି ଜଙ୍ଗଲରେ ଏହି ତିନି ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ମହିଳାଙ୍କ ମଧ୍ୟରୁ ଜଣେ କୌଶଳକ୍ରମେ ଖସି ଆସି ଘରେ ସବୁ କଥା କହିବା ପରେ ମହିଳାଙ୍କ ସମ୍ପର୍କୀୟ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା।
ଗୋଟିଏ ଜେରକ୍ସ କପିର ରିପୋର୍ଟଟିଏ SPOC ପଠାଇଥିଲେ, ଯାହାଫଳରେ ତାର ଇନକ୍ୱାରି ହେଇଥିଲା ଏବଂ ସେଇଟା କେସ୍ ହେବା ପାଇଁ ସେମାନେ ହ୍ୟୁମାନ୍ ରାଇଟ୍ କମିଶନକୁ ଯାଇଥିଲେ, ଯେଉଁଟାକି ଆମର ଇନକ୍ୱାରି କରିକି ଦିଆହେଇଥିଲା, ଯେଉଁଥିରେ କି ସାଟିସ୍ଫାଏ ନ ହୋଇକି କେସ୍ କରିବା ପାଇଁ ଅର୍ଡ଼ର ଦେଲେ। ସେ ଲେଟର୍ ଗୋଟେ କେସ୍ ହେଇଛି ଏବଂ ତାହା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
କେବଳ ଏତିକି ନୁହେଁ, ଥାନାକୁ ମାମଲା ରୁଜୁ କରିବାକୁ ଯାଇଥିବା ମହିଳାଙ୍କ ସମ୍ପର୍କୀୟଙ୍କୁ ବି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାକୁ ପୋଲିସ ଚାପି ଦେବା ସହ ଏତଲା ଗ୍ରହଣ କରିନଥିଲା। ଜିଲ୍ଲା ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖରେ ପୁରା ମାମଲାର ତଦନ୍ତ ପାଇଁ ପରିବାର ଲୋକେ ଗୁହାରି କରିଥିଲେ ବି କେହି ଶୁଣିନଥିଲେ। ପୀଡ଼ିତା ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଶେଷରେ ରାଜ୍ୟ ମାନବାଧିକାର କମିଶନ ବରଗଡ଼ ପୋଲିସକୁ ଅଭିଯୁକ୍ତମାନଙ୍କ ବିରୋଧରେ ଏତଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଭେଡେନ ଥାନାର ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 7 ଜଣଙ୍କ ନାଁରେ ଥାନାରେ ପୋଲିସ ମାମଲା ରୁଜୁ ହୋଇଛି।
ବାରମ୍ବାର ମାନବାଧିକାର କମିଶନକୁ ଏ ଘଟଣା ସମ୍ପର୍କରେ ଫାଙ୍କି ଚାଲିଥିଲା ବରଗଡ଼ ପୋଲିସ। ଶେଷରେ ମାନବାଧିକାର କମିଶନ ସିଧାସଳଖ ଗୋଟିଏ ପ୍ରଶ୍ନ କରିଥିଲେ, 3/5/2017ରେ ଗଣେଶ ମଲ୍ଲିକ ଯେଉଁ ଅଭିଯୋଗ ଦେଇଥିଲେ ଡାକ ଯୋଗେ ତାହା ହସ୍ତଗତ ହେଇଛି ନା ନାହିଁ। ଶେଷରେ ପୋଲିସ ବାଧ୍ୟ ହୋଇ ହସ୍ତଗତ ହେଇଛି ବୋଲି ସ୍ୱୀକାର କରିବା ପରେ ମାନବାଧିକାର କମିଶନ ହୃଦବୋଧ କରିଥିଲେ ଏବଂ ସିଧାସଳଖ ଭାବରେ କହିଥିଲେ ଯେ ପୋଲିସ ଯୋଗୁଁ ମାନବାଧିକାର କମିଶନ ଉଲ୍ଲଂଘନ ହେଇଛି।
ମାମଲା ରୁଜୁ ପରେ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରାଯାଉଛି। ବିହାର କି ଉତ୍ତରପ୍ରଦେଶ ନୁହେଁ, ଓଡ଼ିଶାର ଏହି ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବରଗଡ଼ରୁ ବ୍ୟୋମକେଶ କର ଓ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।